ଘଞ୍ଚ ଜଙ୍ଗଲ ପାଦଦେଶରେ ମକା ଚାଷ ଅର୍ଥକାରୀ ଫସଲ ଉତ୍ପାଦନ କରି ଗୁଜୁରାଣ ମେଣ୍ଟାଉଛି ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ମକା ଚାଷକୁ ଆପଣେଇଛନ୍ତି ସମସ୍ତ ଚାଷୀ। ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଏକର ଜମିରେ କେବଳ ମକା ଚାଷ ହେଉଛି। ଏହି ଚାଷ ହିଁ ଏମାନଙ୍କ ଜୀବନ ଅତିବାହିତ କରିବାର ମୁଖ୍ୟ ମାଧ୍ୟମ ସାଜିଛି। ନଭେମ୍ବର ଶେଷ ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଅମଳ ହୋଇଥାଏ ମକା। ହେଲେ ଆବଶ୍ୟକୀୟ ବଜାର ବ୍ୟବସ୍ଥା ନଥିବାରୁ ମକା ଚାଷରେ ବହୁତ କ୍ଷତି ସହୁଛନ୍ତି ଚାଷୀ। ବାଧ୍ୟ ହୋଇ ଶାଗ ମାଛ ଦରରେ ଦଲାଲ ହାତକୁ ନିଜ ଉପାର୍ଜିତ ଫସଲକୁ ଟେକି ଦେଉଛନ୍ତି ଚାଷୀ। ପ୍ରତିବର୍ଷ 1 କୁଇଣ୍ଟାଲ ମକା 1400ରୁ 1500 ଟଙ୍କାରେ ବିକ୍ରି ହେଉଛି। ଧାନ, କପା ଭଳି ମକା ପାଇଁ ମଣ୍ଡି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ।
ଯେ ବିକା ମଞ୍ଜା ତ ସାର୍, ଏଇଟା ତ ବିକା ମଞ୍ଜା ଗୋଟେ ଦଲାଲ ଠାନୁ ଆମେ ଆନିକରି ଏଇଟା ଚାଷ କରୁଛୁ। ବେଲେ ସେ ଦଲାଲ ତାର ମୂଲ କନ୍ତର ନେଲେ ତାପରେ ବଲକଲେ ସାର୍ ଆମେ ଖୋଉଛୁ। ମକା ଚାଷ ନେ ବର୍ଷା ଫର୍ଷା ଅଧିକ ହେଲେ ସାର୍ ନାଇଁ ଫସେ, ଆର୍ ବର୍ଷା ଟିକେ କମଜୋରି ହେଲେ ମକା ଟିକେ ଭଲ ଉଠ୍ସି। ଏ ବର୍ଷ 2000 ବୋଲୁଛ, 2000 ସେ ହେବା କି 1800 ହେବା ଯେ ସେ କଥା ତ ଯେତେବେଲେ ଗ୍ରାହକ ଲାଗଲେ ଏକା ଜଣା ପଡ଼ବା। ସେଇ ହିସାବେ ପୋଷାବାଟା ତ ନାଇଁ ପୋଷାବାର ଆଙ୍କେ କେ କାଜେ ବେଲେ ଦେଖ, ଏବେ ଡିପିକେ 1500 ଦଉଛୁ ଆଜ୍ଞା, ପଟାସ ଗୋଟେ 1800 ଦଉଛୁ। ଏବେ ଏରିଆ ଗୋଟେ ଆମେ ମାଗୁଛୁ ବେଲେ 550 ନଉଛନ୍ ପକେଟ୍କେ। ହଁ, ମଣ୍ଡି ଆମରି ପାଖେ ଚାଲିଲେ ଦୁଇ ପଇସା ରୋଜଗାର କରବା ଆଜ୍ଞା।
ଅମଳ ନି ହୁଏ ଆଜ୍ଞା। ଗଲା ବର୍ଷ ଭଲ୍ ହେଇଥିଲା ଅମଳ, ଏ ବର୍ଷ ଅମଳ ନି ହୁଏ ଆଜ୍ଞା। ବର୍ଷା ବେଶୀ ହେବା ଯୋଗୁରୁ ଜନା ଡୁଲି ଦେଲା ଆଜ୍ଞା, ନି ଆସି ଅମଳ।
ତ ଗଲା ବର୍ଷ କେତେ ଟଙ୍କାରେ ବିକିଥିଲ, କାହାକେ ବିକିଥିଲ?
ଗଲା ବର୍ଷ ଟେମରାଟା ଗୋଟେ ନେଇଥିଲା ଆଜ୍ଞା, 9 ପକେଟ୍ କରିଥିଲି, 90 କୁଇଣ୍ଟାଲ ହେଇଥିଲା ଆଜ୍ଞା।
ତ ଟେମରାଟା ଦଲାଲ ହାତେ ବିକିଲ କି କାହା ହାତେ?
ହଁ, ଦଲାଲ ନା ଆଜ୍ଞା।
ଏଇନା କାଣା କଲେ ଭଲ ବିକ୍ରି ବଟା ହେଇପାରବା?
ମଣ୍ଡି ବୋଲୁଛନ୍ ତ ଆଜ୍ଞା, ମଣ୍ଡି ତ ଆଜ୍ଞା ହେଲେ ତ ହେଇପାରବା ଆଜ୍ଞା। ସବୁ ଚାଷୀ ଚାହିଁଲେ ତ ମଣ୍ଡି ହେଇପାରବା ବୋଲୁନ୍। ଆମେ ଗୋଟେ ଲୋକ ହଉ ବୋଇଲେ କେନ୍ ପ୍ରକାର ହେବା କି ଆଜ୍ଞା?
ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।